ଏ ଯେଉଁ ବୈଠକ ବସିଥିଲା, କ'ଣ କେଉଁ ଦିଗକୁ ନେଇକି ଆଲୋଚନା କରାଗଲା?
ନାଇଁ, ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟାର ତାର ସବିଶେଷ ଆଲୋଚନା ହେଇଛି ଏବଂ ଯେଉଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯେଉଁଟାକି ହାଇ ଲେଭେଲ୍ କମିଟି ତାକୁ ଇନିସିଏଟ୍ କରେଇଥିଲା ଏବଂ ପରବର୍ତ୍ତୀ ସମୟରେ ମ୍ୟାନେଜିଂ କମିଟି ବି ତାକୁ ଆପ୍ରୁଭ୍ କରିଛି, ସରକାରଙ୍କ ଅନୁମୋଦନ ପାଇଁ ପଠେଇଛି। ତାପରେ ବିଶଦ ଆଲୋଚନା ହେଇଛି ଏବଂ ଆଜି ଅପରାହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବି ତାର ପୁଣି ଆହୁରି ସବିଶେଷ ଆଲୋଚନା ଆଉଥରେ ବି ଦ୍ୱିତୀୟ ପର୍ଯ୍ୟାୟରେ ହେବ ଏବଂ ସେଇଟା ବହୁତ ଶୀଘ୍ର ତାର ଆପ୍ରୁଭାଲ୍ ହେବ ଏବଂ ଥରେ ଆପ୍ରୁଭାଲ୍ ହେଇଗଲା ପରେ କୌଣସି ଜିନିଷ ଯେମିତି ଅସୁବିଧା ନ ହେବ, ସମ୍ପୂର୍ଣ୍ଣ ନିଖୁଣ ଭାବରେ କରିବା ପାଇଁ ଏ ପୁରା ପ୍ରକ୍ରିୟାକୁ ସବୁ ପ୍ରକାର ଚେଷ୍ଟା କରାହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ଯଥାସମ୍ଭବ ଆମେ ଗଣତି ମଣତିର ପ୍ରକ୍ରିୟା ବି ଆରମ୍ଭ କରିବୁ।
୩ ମାସ ହାଇକୋର୍ଟ କହୁଛି ୩ ମାସ ଭିତରେ ସାରିବା ପାଇଁ, ଲାଗୁଛି ୩ ମାସ ଭିତରେ?
ଦେଖନ୍ତୁ, ଗଣତି ମଣତି କ'ଣ, ମନ୍ଦିର ସମ୍ପର୍କିତ ଯେକୌଣସି କଥା ମହାପ୍ରଭୁଙ୍କର ନିର୍ଦ୍ଦେଶରେ ତାଙ୍କ ଇଚ୍ଛା ଅନୁଯାୟୀ ହୁଏ। ଏକଥା ମୁଁ ବିଭିନ୍ନ ସମୟରେ କହିଛି, ମୋତେ କେହି ବି ସମାଲୋଚନା କରୁ, ମୁଁ କିନ୍ତୁ ଏକଥା ବିଶ୍ୱାସ କରେ ଯେ ମହାପ୍ରଭୁଙ୍କ ସମ୍ପର୍କିତ କୌଣସି ବି କଥା ତାଙ୍କରି ଇଚ୍ଛା ଅନୁଯାୟୀ ହୁଏ। ତେଣୁକରି ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ୩ ମାସ ଭିତରେ ତାକୁ ସାରିବା ପାଇଁ, କିନ୍ତୁ ସବୁ କଥା ପୁଣି ସେଇ ମହାପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ହେବ।
ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ତାରିଖ ଧାର୍ଯ୍ୟ ହେବ।
ଚାବି ହଜିବା ରିପୋର୍ଟ ଉପରେ ତର୍ଜମା ଚାଲିଛି, ସେ ସମ୍ପର୍କରେ ପୁଣି ସରକାର ନିଷ୍ପତ୍ତି ନେବେ ବହୁତ ଶୀଘ୍ର।